आज ही सब्सक्राइब करें और अपने पसंदीदा शोज का आनंद लें।
ରେଖା ଆଉ ଡିଭୋର୍ସ ବିଷୟରେ କଥା ହେବା ଆସିନି ତ?
ତୁ ଏଠି କଣ ପାଇଁ ଆସିଛୁ ରେଖା? ଚାଲ ବାହାର ଯା ଏଠୁ, ଚାଲ ଏଠୁ। ଏ ପେପରରେ ରେଖା ଭାଗ୍ୟକୁ ଆଲିମନି ପାଇଁ 1 କୋଟି ଟଙ୍କା ମାଗିଛି। ତତେ ମୁଁ କଣ କହିଲି ଶୁଭିଲାନି କି? ଯା ଏଠୁ, ଏବେ ଯା ଏଠୁ।
ପିଇସି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗରେ କିଛି କଥା ହେବାକୁ ଆସିଛି। ଭାଇ,
ନା ଭାଗ୍ୟ, ତମେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇପାରିବନି। ଆମେ ଦି ଜଣ ତ ପରସ୍ପରକୁ ବହୁତ ଭଲ ପାଆନ୍ତି ନା, ତ ଏବେ ଆଉ ଜଣେ କିଏ ତମ ଜୀବନକୁ କେମିତି ଆସିପାରିବ? ଭାଇ, ଟିକେ ଜଲ୍ଦି ଚଲାନ୍ତୁ।
ତା ମାନେ ତୁ କଣ ରିପୋର୍ଟର ମାନଙ୍କ ସାମ୍ନାରେ ଏତେ ବଡ ଗୋଟେ ମିଛ କଥା କହିଦେଲୁ?
ଆଉ ମୋହିନୀ, ତୁ କ'ଣ ଭାଗ୍ୟକୁ ଜାଣିନୁ? ସେ ବେଳେବେଳେ ଏମିତି ଥଟ୍ଟା ମଜା କରି ଆମକୁ ପୁରା ଆଶ୍ଚର୍ଯ୍ୟରେ ପକେଇ ଦିଏ। ତେଣୁ ସେ ସୋନିଆକୁ ଦେଖିଲା ମାତ୍ରେ ଆମ ଆଗରେ ଗୋଟେ ଛୋଟ ମଜାଟେ କରିଦେଲା। ଆଉ ଶୁଣ ଝିଅ, ତୋ ଭାଗ୍ୟ କଥା ଜମା ଧରନା। ଭାଗ୍ୟ ହେଲା ଜଣେ ସୁପରଷ୍ଟାର। ଦେଖ, ସେ ମଜାରେ ମଜାରେ ତୋତେ ବି ଆଜି ଆମ ଘରକୁ ଗୋଟେ ସୁପରଷ୍ଟାର ଭାବେ ଏଣ୍ଟ୍ରି କରେଇଦେଲା। ଆରେ ଶ୍ରଦ୍ଧା, ତୁମେ ତ ଆଶ୍ଚର୍ଯ୍ୟ ହେଇ କ'ଣ ଠିଆ ହେଇଛୁ? ଆରେ ସୋନିଆକୁ ନେଇ ଭିତରକୁ ଯା। ଯାହାହେଲେ ବି ସେ ତୋ ସାଙ୍ଗର ଝିଅ। ତା ଛଡ଼ା ଏତେ ବାଟରୁ ସେ ଆସିଲାଣି, ସେ କ'ଣ ଏଇଠି ଏତେ ସମୟ ଛିଡ଼ା ହେଇପାରିବ? ହାଁ, ଯା, ତାକୁ ସେଠି ବସା, ତା ପାଇଁ କିଛି ବ୍ୟବସ୍ଥା କର।
ଆଜ୍ଞା ବାପା।
ଯା।
ଚାଲ ମା।
ତୁ ଏ କ'ଣ କଲୁ ଭାଇ? ତୁ ରେଖା ଭାଉଜଙ୍କ ଉପରେ ରାଗିଛୁ ବୋଲି କ'ଣ ରିପୋର୍ଟର ମାନଙ୍କୁ ଏତେ ବଡ଼ ମିଛ କଥା କହିବୁ? ଏବେ ଆଗକୁ ଯାହା ବି ସବୁ ହବ, ତୁ ସେସବୁ କେମିତି ହ୍ୟାଣ୍ଡେଲ କରିବୁ?
ଆପଣ ମୋତେ ସମସ୍ତଙ୍କ ସହିତ ତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ହେଲେ ଏବେ ମୋ ଫିଆନ୍ସେଙ୍କ ସହିତ ବି ମୋର ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅନ୍ତୁ। ସେ ତ ମୋ ପାଖକୁ ବି ଆସୁନାହାନ୍ତି।
ହଁ, ଭାଗ୍ୟ, ଏଠିକି ଟିକେ ଆସିଲୁ।
ହଁ ସୋନିଆ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଟିକେ ଏବେ ବାହାରକୁ ଯିବାକୁ ପଡ଼ିବ। ଆଉ ମୁଁ ଆସିଲେ ତୋ ସାଙ୍ଗରେ କଥା ହେବି। ଏବେ ସୋନିଆ ଚର୍ଚ୍ଚାରେ ସମସ୍ତେ ଲାଗିପଡ଼, ହେଲା? ମୁଁ ଏଇ କାମଟା ସାରିକି ସାଙ୍ଗେ ସାଙ୍ଗେ ଆସୁଛି।
ସିଓର ଜେଜେ।
ବାପାଙ୍କର ଏମିତି କ'ଣ କାମ ଅଛି ଯେ ସିଏ ହଠାତ୍ ଘରୁ ବାହାରିକି ଚାଲିଗଲେ?
ଇଏ ହେଉଛି ଭାଗ୍ୟ, ମୋର ବଡ଼ ପୁଅ, ଆଉ ଇଏ ହେଉଛି ମୋ ଝିଅ ଶୁଭ୍ରା।
ହାଏ।
ଆଉ ମୋର ସାନ ପୁଅ।
ସୋନିଆ, ଭାଉଜଙ୍କର ଦି ପିଲାଙ୍କୁ ତ ଦେଖିଲ, ମୋର ବି ଦିଟା ପୁଅ ଅଛନ୍ତି। ମୋ ବଡ଼ ପୁଅ ଆଦର୍ଶ ଆଉ ସାନ ପୁଅ ଅର୍ଜୁନ। ବଡ଼ ପୁଅ ଆଦର୍ଶ ବିଜନେସ୍ କାମରେ ବାହାରକୁ ଯାଇଛି, ଆଉ ସାନ ପୁଅ ଅର୍ଜୁନ ହାୟର ଷ୍ଟଡି ପାଇଁ ତା କଲେଜ ହଷ୍ଟେଲରେ ରହିକି ପଢୁଛି। ଆଦର୍ଶ ନଥିଲେ କଣ ହେଲା, କିନ୍ତୁ ତା ୱାଇଫ ଶିଖା ଏଠି ଅଛି।
ହଉ, ତମମାନେ କଥା ହଉଥାଅ, ମୁଁ ମୋ ରୁମ୍କୁ ଯାଉଛି।
ଇଏ କ'ଣ ଭାଗ୍ୟ, ଏତେ ସୁନ୍ଦର welcome କଲା ପରେ ତମେ ମୋ ସହିତ କିଛି କଥା ନ ହେଇ ଏମିତି ଚାଲି ଯାଉଛ, ଏଇଟା କ'ଣ ଠିକ୍ କଥା?
ସରି ସୋନିଆ, ତମ ଘର ଭିତରେ ପାଦ ପକାଇବା ମାତ୍ରେ ମୁଁ ତମ ସହିତ ଯାହା ବି କଲି ସେଇଟା ମୋତେ କରିବାର ନଥିଲା। I am really sorry for that.
ଆରେ ନା ନା, ମତେ ଜମା ବି ଖରାପ ଲାଗିନି। ମୁଁ ତ ସେ ସିଚୁଏସନକୁ ବହୁତ ଏନ୍ଜୟ କରିଛି। ମତେ ସେତେବେଳେ ଏମିତି ଫିଲ୍ ହେଲା ଯେମିତି ମୁଁ ଗୋଟେ ଇଣ୍ଡିଆନ୍ ଫିଲ୍ମର ହିରୋଇନ୍। ପ୍ଲିଜ୍ ତମେ ସେଥିପାଇଁ ଜମା ବି ଗିଲ୍ଟି ଫିଲ୍ କରନି। ଏନିୱେ, ହାଇ, ମୁଁ ସୋନିଆ। ମୁଁ ୟୁଏସ୍ରେ ରହେ। ପାଠପଢ଼ା ସରିବା ପରେ ମୁଁ ଇଣ୍ଡିଆକୁ ଗୋଟେ ଲମ୍ବା ଟୁର୍ କରିବାକୁ ଆସିଛି। ଏବେ କିଛି ଦିନ ପାଇଁ ମୁଁ ତମ ଘରେ ରହିବି। କ'ଣ ହେଲା, ଏବେ ବି ଏମିତି ମୁହଁ ଶୁଖେଇକି ରହିବ ମୋ ଆଗରେ? ଆଟଲିଷ୍ଟ ଗୋଟେ ସ୍ମାଇଲ୍ ତ କରିପାରିବ। That's like a superstar. ଭାଗ୍ୟ, ଏବେ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ହେଲେ ତମେ ଜମା ବି ମନା କରିବନି।
କୋଉ ରିକ୍ୱେଷ୍ଟ?
ମୁଁ ଯେତେବେଳେ ଇଣ୍ଡିଆ ଟୁର୍ କରିବା ପାଇଁ ବାହାରିବି, ତମେ ସେତେବେଳେ ମୋ ଗାଇଡ୍ ହେଇକି ମୋ ସହିତ ଯିବ।
ରେଖା ଭାଉଜ,
ଏଇ ଝିଅଟି କିଏ? ଦେଖିବାକୁ ତ ବହୁତ ସୁନ୍ଦର। ଭାଗ୍ୟ ତାଙ୍କ ଆଡ଼େ ଏମିତି କାହିଁକି ଚାହିଁଛନ୍ତି? ଇଏ କ'ଣ ଭାଗ୍ୟଙ୍କର କୋଉ ସ୍ପେଶାଲ ଫ୍ରେଣ୍ଡ କି?
ରେଖା ଏଠି କ'ଣ ପାଇଁ ଆସିଛି?
ପିଇସି, ମତେ ତ ଏ ବିଷୟରେ କିଛି ବି ଜଣା ନାହିଁ। ରେଖା ଆଉ ଡିଭୋର୍ସ ବିଷୟରେ କଥା ହେବା ପାଇଁ ଆସିନି ତ?
ତୁ ଏଠି କ'ଣ ପାଇଁ ଆସିଛୁ ରେଖା? ଚାଲ ବାହାର ଯା ଏଠୁ, ଚାଲ ଏଠୁ। ଏ ପେପରରେ ରେଖା ଭାଗ୍ୟକୁ ଆଲିମନି ପାଇଁ 1 କୋଟି ଟଙ୍କା ମାଗିଛି। ତତେ ମୁଁ କଣ କହିଲି ଶୁଭିଲାନି କି? ଯା ଏଠୁ, ଏବେ ଯା ଏଠୁ।
ପିଇସି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗରେ କିଛି କଥା ହେବାକୁ ଆସିଛି।